Good morning everyone. ଆଜି ଆମେ ସୋସିଆଲ ଷ୍ଟଡିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପ୍ରକଳ୍ପ ପଦ୍ଧତିର ମୂଲ୍ୟାୟନ ସୋପାନରେ ପରବର୍ତ୍ତୀ ସୋପାନଟି କ'ଣ? ଅପସନ୍ ଏ କାର୍ଯ୍ୟ ସମ୍ପାଦନ, ଅପସନ୍ ବି ବିବରଣୀ ପ୍ରସ୍ତୁତି, ଅପସନ୍ ସି ଉଦ୍ଦେଶ୍ୟ ସ୍ପଷ୍ଟୀକରଣ, ଅପସନ୍ ଡି ପ୍ରକଳ୍ପ ନିର୍ବାଚନ। ଏହାର ଉତ୍ତର ହେଉଛି ଅପସନ୍ ବି ବିବରଣୀ ପ୍ରସ୍ତୁତି। ପ୍ରକଳ୍ପ ପଦ୍ଧତିର ମୂଲ୍ୟାୟନ ସୋପାନରେ ପରବର୍ତ୍ତୀ ସୋପାନଟି ହେଉଛି ବିବରଣୀ ପ୍ରସ୍ତୁତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି କରିବା ପାଇଁ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବ? ଅପସନ୍ ଏ ଦଳଗତ କାର୍ଯ୍ୟ, ଅପସନ୍ ବି ସହଭାଗୀ କାର୍ଯ୍ୟ, ଅପସନ୍ ସି ସହଯୋଗୀ କାର୍ଯ୍ୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି କରିବା ପାଇଁ ଆମେ ଦଳଗତ କାର୍ଯ୍ୟ, ସହଭାଗୀ କାର୍ଯ୍ୟ, ସହଯୋଗ କାର୍ଯ୍ୟ ରଖିବା ଉଚିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମାପନ ପରୀକ୍ଷା କେତେବେଳେ କରାଯାଏ? ଅପସନ୍ ଏ ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶିକ୍ଷଣ ପରେ, ଅପସନ୍ ବି ଏକାଧିକ ପିରିୟଡ଼ ଶିକ୍ଷାଦାନ ଶିକ୍ଷଣ ପରେ, ଅପସନ୍ ସି ପୂର୍ଣ୍ଣ ପ୍ରସଙ୍ଗ ଶିକ୍ଷାଦାନ ଶିକ୍ଷଣ ଉପରେ, ଅପସନ୍ ଡି ବର୍ଷକର ପାଠ ଶିକ୍ଷାଦାନ ଶିକ୍ଷଣ ପରେ। ଏହାର ଉତ୍ତର ହେଉଛି ଅପସନ୍ ଡି ବର୍ଷକର ପାଠ ଶିକ୍ଷାଦାନ ପରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମୟରେଖା ଓ ଚାର୍ଟ ପ୍ରସ୍ତୁତ କରିବା ପରେ ଏହା ସାମାଜିକ ବିଜ୍ଞାନ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସହିତ ଜଡ଼ିତ? ଅପସନ୍ ଏ ମନୋଭାବ, ଅପସନ୍ ବି ଆଗ୍ରହ, ଅପସନ୍ ସି ଦକ୍ଷତା, ଅପସନ୍ ଡି ବୋଧଜ୍ଞାନ। ଏହାର ଉତ୍ତର ହେଉଛି ଅପସନ୍ ସି ଦକ୍ଷତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବୌଦ୍ଧିକ କୃତି ମୂଲ୍ୟାୟନ କରିବାରେ କେଉଁଟିକୁ ଏକ ଫଳପ୍ରଦ ସମାନ ଭାବେ ବ୍ୟବହାର କରାଯାଏ? ଅପସନ୍ ଏ ଯାଞ୍ଚ ତାଲିକା, ଅପସନ୍ ବି ନିର୍ଦ୍ଧାରଣ ମାପକ, ଅପସନ୍ ସି ଘଟଣାବଳୀ ବିବରଣ, ଅପସନ୍ ଡି ପ୍ରଶ୍ନପତ୍ର। ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ରଶ୍ନପତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନରେ ସବୁଠାରୁ ବାସ୍ତବ ପଦ୍ଧତି? ଅପସନ୍ ଏ ଗଳ୍ପକଥନ, ଅପସନ୍ ବି ବର୍ଣ୍ଣନାତ୍ମକ, ଅପସନ୍ ସି ଉତ୍ସ, ଅପସନ୍ ଡି ନାଟକାଭିନୟ। ଏହାର ଉତ୍ତର ହେଉଛି ଅପସନ୍ ବି ବର୍ଣ୍ଣନାତ୍ମକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ, ଏହା ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କହିଥିଲେ? Option A Tagore, option B doctor S Radhakrishnan, option C Bloch, option D Miller. ଏହାର ଉତ୍ତର ହେଉଛି ଅପସନ୍ ସି ବ୍ଲକ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପିଲାମାନଙ୍କର ପାଠ୍ୟପୁସ୍ତକ କରିବାରେ ବୃତ୍ତ ବ୍ୟବସ୍ଥାର ବ୍ୟବହାର ପ୍ରଥମେ କରିଥିଲେ? Option A Pestalozzi, option B Bloom, option C Stanley Hall, option D E J Simpson. ଏହାର ଉତ୍ତର ହେଉଛି ଅପସନ୍ ଏ ପେଷ୍ଟାଲଜି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ବୃଦ୍ଧା 1942 ମସିହା ଅଗଷ୍ଟ ବିପ୍ଳବ ବିକ୍ଷରେ ତାଙ୍କର ନିଜ ଅନୁଭୂତି ଶ୍ରେଣୀରେ ବର୍ଣ୍ଣନା କଲେ। ଶିକ୍ଷାର୍ଥୀମାନେ ତାକୁ ଆନନ୍ଦର ସହିତ ଶୁଣିଲେ। ତେବେ ଶିକ୍ଷାର୍ଥୀମାନେ କି ପ୍ରକାର ଅଭିଜ୍ଞତା ଅର୍ଜନ କଲେ? ଅପସନ୍ ଏ ପ୍ରତ୍ୟକ୍ଷ, ଅପସନ୍ ବି ପ୍ରତୀକ, ଅପସନ୍ ସି ପ୍ରକାରାତ୍ମକ, ଅପସନ୍ ଡି ପରୋକ୍ଷ। ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରତ୍ୟକ୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପ୍ରକାର ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତା ଶକ୍ତିର ପରିପ୍ରକାଶ ଦକ୍ଷତା ଅଧିକ ଭଲ ଭାବରେ ମାପ କରାଯାଇପାରେ? ଅପସନ୍ ଏ ନିବନ୍ଧ, ଅପସନ୍ ବି କ୍ଷୁଦ୍ର ଉତ୍ତରମୂଳକ, ଅପସନ୍ ସି ଅତି କ୍ଷୁଦ୍ର ଉତ୍ତରମୂଳକ, ଅପସନ୍ ଡି ବସ୍ତୁନିଷ୍ଠ। ଏହାର ଉତ୍ତର ହେଉଛି ଅପସନ୍ ଏ ନିବନ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାରର ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ, ଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହିତ କରିବେ। ଅପସନ୍ ବି, ଶିକ୍ଷାର୍ଥୀମାନଙ୍କ ମନୋବଳ ଦୃଢ଼ କରିବେ। ଅପସନ୍ ସି, ପାଠ୍ୟପୁସ୍ତକକୁ ଅଭ୍ୟାସ କରାଇବେ। ଅପସନ୍ ଡି, ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ। ଏହାର ଉତ୍ତର ହେଉଛି ଅପସନ୍ ଡି, ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳ ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଅପସନ୍ ଏ, ଭୂଗୋଳ ଏକ ସାମାଜିକ ବିଜ୍ଞାନ। ଅପସନ୍ ବି, ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ। ଅପସନ୍ ସି, ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ। ଅପସନ୍ ଡି, ଏ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି, ଏ ସମସ୍ତ। ଆମକୁ ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳ ମାନଚିତ୍ରରେ ଏହି ଚିହ୍ନକୁ କ'ଣ ସୂଚାଏ? ଅପସନ୍ ଏ, ପକ୍କା ସଡ଼କ ପଥ। ଅପସନ୍ ବି, ଜିଲ୍ଲା ସଡ଼କ ପଥ। ଅପସନ୍ ସି, ଜାତୀୟ ରାଜପଥ। ଅପସନ୍ ସି, ରେଳପଥ। ଏହାର ଉତ୍ତର ହେଉଛି ଅପସନ୍ ଏ, ପକ୍କା ସଡ଼କ ପଥ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୋଗୀ ହୋଇଥାଏ? ଅପସନ୍ ଏ, ପ୍ରଦର୍ଶନ। ଅପସନ୍ ବି, ପ୍ରଦର୍ଶନୀ। ଅପସନ୍ ସି, ମୁକ୍ତ ପର୍ଯ୍ୟବେକ୍ଷଣ। ଅପସନ୍ ଡି, ପରୋକ୍ଷ ପର୍ଯ୍ୟବେକ୍ଷଣ। ଏହାର ଉତ୍ତର ହେଉଛି ଅପସନ୍ ସି, ମୁକ୍ତ ପର୍ଯ୍ୟବେକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ, ଶିକ୍ଷା ପର୍ଯ୍ୟଟନ। ଅପସନ୍ ବି, ଶିକ୍ଷା ପ୍ରଦର୍ଶନୀ। ଅପସନ୍ ସି, କ୍ଷେତ୍ର ପରିଭ୍ରମଣ। ଅପସନ୍ ଡି, ପରିଭ୍ରମଣ। ଏହାର ଉତ୍ତର ହେଉଛି ଅପସନ୍ ବି, ଶିକ୍ଷା ପ୍ରଦର୍ଶନୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ଅପସନ୍ ଏ, ସ୍ଥାନୀୟ ରାଜନୈତିକ ଦଳ ଗଢ଼ିବା। ଅପସନ୍ ବି, ସ୍ଥାନୀୟ ସାଂସ୍କୃତିକ ଓ ପରମ୍ପରା ପ୍ରତି ସମ୍ମାନ ଦେବା। ଅପସନ୍ ସି, ସ୍ଥାନୀୟ ଶିକ୍ଷା ବ୍ୟବସ୍ଥା ପରିଚାଳନା କରିବା। ଅପସନ୍ ଡି, ସ୍ଥାନୀୟ ଭୂମିରୂପ ସମ୍ବନ୍ଧରେ ଜ୍ଞାନ ଆରୋହଣ କରିବା। ଏହାର ଉତ୍ତର ହେଉଛି ଅପସନ୍ ବି, ସ୍ଥାନୀୟ ସାଂସ୍କୃତିକ ଓ ପରମ୍ପରା ପ୍ରତି ସମ୍ମାନ ଦେବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତ ସରକାରଙ୍କ କଲାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ଶିକ୍ଷାନୀତି ଉପରେ ପର୍ଯ୍ୟବସିତ? ଅପସନ୍ ଏ, ଜାତୀୟ ପାଠ୍ୟକ୍ରମ ଆଧାର 2000। ଅପସନ୍ ବି, ଜାତୀୟ ପାଠ୍ୟକ୍ରମ ଆଧାର 2005। ଅପସନ୍ ସି, ଜାତୀୟ ଶିକ୍ଷାନୀତି 1986। ଅପସନ୍ ଡି, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି, ଜାତୀୟ ଶିକ୍ଷାନୀତି 1986। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ କ୍ରିୟାକଳାପ ମାଧ୍ୟମରେ ଶିକ୍ଷାଦାନ ଦେବା ଉଚିତ, କାରଣ? ଅପସନ୍ ଏ, ଶିକ୍ଷକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ବି, ଏହାଦ୍ୱାରା ବିଦ୍ୟାର୍ଥୀଙ୍କୁ ଶିକ୍ଷକ ବିବିଧ କାର୍ଯ୍ୟରେ ନିୟୋଜିତ କରାଇ ଶିକ୍ଷାଦାନ ସମୟ ବଞ୍ଚାଇ ପାରିବେ। ଅପସନ୍ ସି, ଶିକ୍ଷକ ବିଷୟବସ୍ତୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିପାରିବେ। ଅପସନ୍ ଡି, ବିଦ୍ୟାର୍ଥୀମାନେ ଆଗ୍ରହ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିବେ। ଏହାର ଉତ୍ତର ହେଉଛି ଅପସନ୍ ଡି, ବିଦ୍ୟାର୍ଥୀମାନେ ଆଗ୍ରହ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁ ସାଧିତ ହୋଇଥାଏ? କ'ଣ ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଅପସନ୍ ଏ, ଦୃଷ୍ଟିଶକ୍ତି ଶାଣିତ ହୁଏ। ଅପସନ୍ ବି, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ। ଅପସନ୍ ସି, ଶ୍ରବଣ ଶକ୍ତି ଶାଣିତ ହୁଏ। ଅପସନ୍ ଡି, ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ। ଏହାର ଉତ୍ତର ହେଉଛି ଅପସନ୍ ଏ, ଦୃଷ୍ଟିଶକ୍ତି ଶାଣିତ ହୁଏ। ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ଦୃଷ୍ଟିଶକ୍ତି ଶାଣିତ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ ଏ, ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର।
ଅପସନ୍ ବି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଅପସନ୍ ସି ଶିଶୁ କେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଅପସନ୍ ଡି ଦଳଗତ ଶିକ୍ଷାଦାନ। ଏହାର ଉତ୍ତର ହେଉଛି ଅପସନ୍ ବି ବିକଳ୍ପ ଶିକ୍ଷାଦାନ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅଶୋକ ସ୍ତମ୍ଭରେ ଥିବା ଚକ୍ରଟିକୁ ଧର୍ମଚକ୍ର କହନ୍ତି। ଏହା କାହାର ପ୍ରତୀକ ଅଟେ? ଅପସନ୍ ଏ ସତ୍ୟର ପ୍ରତୀକ, ଅପସନ୍ ବି ଶାନ୍ତିର ପ୍ରତୀକ, ଅପସନ୍ ସି ଅହିଂସାର ପ୍ରତୀକ, ଅପସନ୍ ଡି ପ୍ରେମର ପ୍ରତୀକ। ଏହାର ଉତ୍ତର ହେଉଛି ଅପସନ୍ ଏ ସତ୍ୟର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଖାରବେଳ ତାଙ୍କର ରାଜଧାନୀ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ଖୋର୍ଦ୍ଧାଗଡ଼ରେ, ଅପସନ୍ ବି ବାରବାଟୀ ଦୁର୍ଗଠାରେ, ଅପସନ୍ ସି ଶିଶୁପାଲଗଡ଼ଠାରେ, ଅପସନ୍ ଡି ଉଦୟଗିରିଠାରେ। ଏହାର ଉତ୍ତର ହେଉଛି ଅପସନ୍ ସି ଶିଶୁପାଲଗଡ଼ଠାରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଥିଲେ। ଏହି ଦେବଗିରିର ଆଧୁନିକ ନାମ କ'ଣ ଅଟେ? ଅପସନ୍ ଏ ଅମୃତ ସହର, ଅପସନ୍ ବି ନାଗପୁର ସହର, ଅପସନ୍ ସି ଦୌଲତାବାଦ ସହର, ଅପସନ୍ ଡି ଆଗ୍ରା ସହର। ଏହାର ଉତ୍ତର ହେଉଛି ଅପସନ୍ ସି ଦୌଲତାବାଦ ସହର। ଯେତେବେଳେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରି ଯେଉଁ ଧନ ଲୁଣ୍ଠନ କରି ନେଇଥିଲେ, ସେହି ଆଧୁନିକ ନାମକରଣ ହେଲା ଦୌଲତାବାଦ ସହର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରଥମ ନରସିଂହ ଦେବ ରାଜସଭାରେ ଥିବା ବିଶିଷ୍ଟ କବି ବିଦ୍ୟାଧର ନିମ୍ନୋକ୍ତ କେଉଁ ଶାସ୍ତ୍ର ରଚନା କରିଥିଲେ? ଅପସନ୍ ଏ ଏକାବଲି, ଅପସନ୍ ବି ଭାସ୍ୱତୀ, ଅପସନ୍ ଡି ଚର୍ଯ୍ୟାଗୀତିକା, ଅପସନ୍ ଡି ମହାଭାରତ। ଏହାର ଉତ୍ତର ହେଉଛି ଅପସନ୍ ଏ ଏକାବଲି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ? Option A Basudev Bharati, option B Nimbarka, option C Nisambha, option D Ramananda. ଏହାର ଉତ୍ତର ହେଉଛି ଅପସନ୍ ବି ନିମ୍ବାର୍କା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦିଲ୍ଲୀ ସିଂହାସନରେ ଅଧିଷ୍ଠିତ ହୋଇଥିବା ଶାସକମାନଙ୍କ ମଧ୍ୟରୁ କେଉଁ ଶାସକଙ୍କୁ ଭାରତ ଇତିହାସରେ ଜଣେ ବିଫଳ ଶାସକ ରୂପେ ପରିଚିତ ହୋଇଛନ୍ତି? Option A Humayun, option B Ghiyasuddin Balban, option C Mohammad bin Tughlaq, option D Alauddin Khilji. ଏହାର ଉତ୍ତର ହେଉଛି ଅପସନ୍ ସି ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ ଜଣେ ବିଫଳ ଶାସକ ରୂପେ ପରିଚିତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଖ୍ରୀଷ୍ଟାବ୍ଦ 1539ରେ ଚୌସାଠାରେ କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା? ଅପସନ୍ ଏ ହୁମାୟୁନ ଓ ଶେର ଖାଁ ନାରା, ଅପସନ୍ ବି ଶେର ଖାଁ ନାରା ଓ ହୁମାୟୁନ ଶାହ, ଅପସନ୍ ସି ହୁମାୟୁନ ଓ ବାହାଦୁର ଶାହ, ଅପସନ୍ ଡି ଶେର ଖାଁ ଓ ବାହାଦୁର ଶାହ। ଏହାର ଉତ୍ତର ହେଉଛି ଅପସନ୍ ଏ ହୁମାୟୁନ ଓ ଶେର ଖାଁ ନାରା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଇଂରେଜ ଦୂତ ଜାହାଙ୍ଗୀର ଠାରୁ ଇଂରେଜମାନେ ଭାରତରେ ବାଣିଜ୍ୟ କରିବାର ଅନୁମତି ନେଇଥିଲେ? Option A William Hawkins, option B Sir Thomas Roe, option C Josiah Gaillard, option D John ଗର୍ନାଙ୍କ। ଏହାର ଉତ୍ତର ହେଉଛି ଅପସନ୍ ବି ସାର୍ ଟମାସ ରୋ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମାଲବାର ଉପକୂଳରେ ମାହେ ବନ୍ଦରକୁ କେଉଁମାନେ ଅଧିକାର କରି ସେଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ଅପସନ୍ ଏ ଇଂରେଜ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଦିନାମାର, ଅପସନ୍ ସି ଦିନାମାର, ଅପସନ୍ ଡି ଫରାସୀ। ଏହାର ଉତ୍ତର ହେଉଛି ଅପସନ୍ ଡି ଫରାସୀ। ମାଲବାର ଉପକୂଳରେ ମାହେ ବନ୍ଦରକୁ ଫରାସୀମାନେ ଅଧିକାର କରି ସେଠାରେ ବାଣିଜ୍ୟ ସ୍ଥାପନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପରଶୁରାମ ବିଜୟ ନାମକ ସଂସ୍କୃତ ନାଟକ ରଚନା କରିଥିଲେ? Option A Kalidas, option B Jaydev, option C Kapilendra Dev, option D Sarala Das. ଏହାର ଉତ୍ତର ହେଉଛି ଅପସନ୍ ସି କପିଳେନ୍ଦ୍ର ଦେବ।
ପରଶୁରାମ ବିଜୟ ନାମକ ନାଟକ କପିଳେନ୍ଦ୍ର ଦେବ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଫରାସୀ ଇଷ୍ଟ ଇଣ୍ଡିଆନ କମ୍ପାନୀ ବଙ୍ଗ ପ୍ରଦେଶର କେଉଁଠାରେ ବାଣିଜ୍ୟ କୋଠା ନିର୍ମାଣ କରିଥିଲେ? Option A Srirampur, option B Chandannagar, option C Hooghly, option D Ichhapur. ଏହାର ଉତ୍ତର ହେଉଛି ଅପସନ୍ ବି ଚନ୍ଦନନଗର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ରୂପେ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କୁ ମର୍ଯ୍ୟାଦା ଦେବେ? Option A Allan Octavian Hume, option B Annie Besant, option C Umesh Chandra Banerjee, option D Bordlott Dufferin. ଏହାର ଉତ୍ତର ହେଉଛି ଅପସନ୍ ଏ ଆଲାନ୍ ଅକ୍ଟାଭିଆନ୍ ହୁମ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜର୍ମାନ ଏକତ୍ରୀକରଣ ପାଇଁ ପ୍ରଥମ ୱିଲିୟମ କେଉଁ କୂଟନୀତିଜ୍ଞ ବ୍ୟକ୍ତିଙ୍କ ସାହାଯ୍ୟ ନେଇଥିଲେ? Option A Metternich, option B Unruh, option C Otto von Bismarck, option D von Moltke. ଏହାର ଉତ୍ତର ହେଉଛି ଅପସନ୍ ସି ଅଟୋ ଭନ୍ ବିସ୍ମାର୍କ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୋଶଳ ରାଜ୍ୟର ରାଜା ପ୍ରସେନଜିତ ଓ ରାଣୀ ମଲ୍ଲିକା କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ଜୈନ ଧର୍ମ, ଅପସନ୍ ସି ବୈଷ୍ଣବ ଧର୍ମ, ଅପସନ୍ ଡି ଖ୍ରୀଷ୍ଟ ଧର୍ମ। ଏହାର ଉତ୍ତର ହେଉଛି ଅପସନ୍ ଏ ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରୟତବାରୀ ବନ୍ଦୋବସ୍ତରେ ରୟତ ବା ପ୍ରଜାମାନଙ୍କ ପାଇଁ କେତେ ବର୍ଷ ବ୍ୟବଧାନରେ ଖଜଣା ଧାର୍ଯ୍ୟ ହେବାର ନିୟମ ଥିଲା? ଅପସନ୍ ଏ 20 ବର୍ଷ ବା 30 ବର୍ଷ, ଅପସନ୍ ବି 30 ବର୍ଷ ବା 40 ବର୍ଷ, ଅପସନ୍ ସି 10 ବର୍ଷ ବା 20 ବର୍ଷ, ଅପସନ୍ ଡି ପ୍ରତିବର୍ଷ ବା ପ୍ରତି 2 ବର୍ଷ। ଏହାର ଉତ୍ତର ହେଉଛି ଅପସନ୍ ଏ 20 ବର୍ଷ ବା 30 ବର୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଲିଖିତ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ବ୍ୟକ୍ତିର ସାମାଜିକ ଜୀବନଯାପନ ପ୍ରଣାଳୀ ଉପରେ, ଅପସନ୍ ବି ନାଗରିକମାନଙ୍କ ଅଧିକାର ଓ ସୁରକ୍ଷା ବିଷୟରେ, ଅପସନ୍ ସି ନାଗରିକର ଆର୍ଥିକ ବିକାଶ ବିଭିନ୍ନ ଉପାୟଗୁଡ଼ିକ ଉପରେ, ଅପସନ୍ ଡି ଦେଶର ଆର୍ଥିକ ଓ ସାମାଜିକ ବିକାଶର ବିଭିନ୍ନ ଉପାୟ ବିଷୟରେ। ଏହାର ଉତ୍ତର ହେଉଛି ଅପସନ୍ ବି ନାଗରିକମାନଙ୍କ ଅଧିକାର ଓ ସୁରକ୍ଷା ବିଷୟରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର ସମ୍ବିଧାନର ମୌଳିକ ଅଧିକାରରେ କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଅଛି? ଅପସନ୍ ଏ 25ରୁ 28 ଧାରା, ଅପସନ୍ ବି 30ରୁ 35 ଧାରା, ଅପସନ୍ ସି 36ରୁ 42 ଧାରା, ଅପସନ୍ ଡି 45ରୁ 52 ଧାରା। ଏହାର ଉତ୍ତର ହେଉଛି ଅପସନ୍ ଏ 25ରୁ 28 ଧାରା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରତିବର୍ଷ କେଉଁ ଦିନକୁ ଆମେ ମାତୃ ଦିବସ ରୂପେ ପାଳନ କରୁଅଛୁ? ଅପସନ୍ ଏ ମେ ମାସ ଶେଷ ରବିବାର, ଅପସନ୍ ବି ମେ ମାସ 30 ତାରିଖ, ଅପସନ୍ ସି ମେ ମାସ 1 ତାରିଖ, ଅପସନ୍ ଡି ମେ ମାସ 8 ତାରିଖ। ଏହାର ଉତ୍ତର ହେଉଛି ଅପସନ୍ ଏ ମେ ମାସ ଶେଷ ରବିବାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆମ ରାଜ୍ୟର ପଞ୍ଚାୟତ ଆଇନ ଅନୁଯାୟୀ ଗୋଟିଏ ପଞ୍ଚାୟତକୁ ଅତି ବେଶୀରେ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? ଅପସନ୍ ଏ 30ଟି, ଅପସନ୍ ବି 25ଟି, ଅପସନ୍ ସି 18ଟି, ଅପସନ୍ ଡି 11ଟି। ଏହାର ଉତ୍ତର ହେଉଛି ଅପସନ୍ ବି 25ଟି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆମ ସମ୍ବିଧାନର କେଉଁ ଧାରାରେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ କାର୍ଯ୍ୟାବଳୀ ସୂଚିତ ହୋଇଛି? ଅପସନ୍ ଏ 75 ଧାରା, ଅପସନ୍ ବି 78 ଧାରା, ଅପସନ୍ ସି 81 ଧାରା, ଅପସନ୍ ଡି 92 ଧାରା। ଏହାର ଉତ୍ତର ହେଉଛି ଅପସନ୍ ବି 78 ଧାରା। ଆମ ସମ୍ବିଧାନର 78 ଧାରାରେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ କାର୍ଯ୍ୟାବଳୀ ସୂଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ବହୁଥିବା ପବନକୁ କ'ଣ କୁହାଯାଏ? ଅପସନ୍ ଏ ପୂବେଇ ପବନ, ଅପସନ୍ ବି ବାଣିଜ୍ୟ ବାୟୁ, ଅପସନ୍ ସି ପଶ୍ଚିମା ପବନ, ଅପସନ୍ ଡି ପଶ୍ଚିମା ବାତାବର୍ତ୍ତ। ଏହାର ଉତ୍ତର ହେଉଛି ଅପସନ୍ ସି, ପଶ୍ଚିମା ପବନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାସାୟନିକ ଚୂର୍ଣ୍ଣୀଭବନ ପାଇଁ କେଉଁ ଅଞ୍ଚଳଟି ସବୁଠାରୁ ଉପଯୁକ୍ତ? ଅପସନ୍ ଏ, ଶୀତଳ ଓ ଶୁଷ୍କ। ଅପସନ୍ ବି, ଉଷ୍ମ ଏବଂ ଶୁଷ୍କ। ଅପସନ୍ ସି, ଶୀତଳ ଏବଂ ଆର୍ଦ୍ର। ଅପସନ୍ ଡି, ଉଷ୍ମ ଏବଂ ଆର୍ଦ୍ର। ଏହାର ଉତ୍ତର ହେଉଛି ଅପସନ୍ ଡି, ଉଷ୍ମ ଏବଂ ଆର୍ଦ୍ର। ରାସାୟନିକ ଚୂର୍ଣ୍ଣୀଭବନ ପାଇଁ ଉଷ୍ମ ଏବଂ ଆର୍ଦ୍ର ଅଞ୍ଚଳଟି ସବୁଠାରୁ ଉପଯୁକ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପୃଥିବୀ ତାର ଅକ୍ଷ ଚାରିପଟେ ଘୁରେ। ଅପସନ୍ ଏ, ଉତ୍ତରରୁ ଦକ୍ଷିଣକୁ। ଅପସନ୍ ବି, ପୂର୍ବରୁ ପଶ୍ଚିମକୁ। ଅପସନ୍ ସି, ଦକ୍ଷିଣରୁ ଉତ୍ତରକୁ। ଅପସନ୍ ଡି, ପଶ୍ଚିମରୁ ପୂର୍ବକୁ। ଏହାର ଉତ୍ତର ହେଉଛି ଅପସନ୍ ଡି, ପଶ୍ଚିମରୁ ପୂର୍ବକୁ। ପୃଥିବୀର ତାର ଅକ୍ଷ ଚାରିପଟେ ଘୁରେ ପଶ୍ଚିମରୁ ପୂର୍ବକୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାଧାରଣତଃ ମାନଚିତ୍ର ଅନୁଶୀଳନ ନିମନ୍ତେ କେଉଁ ପ୍ରକାର ମାନଚିତ୍ର ବ୍ୟବହାର କରାଯାଏ? ଅପସନ୍ ଏ, ପ୍ରାକୃତିକ। ଅପସନ୍ ବି, ଭୂସଂସ୍ଥାନ। ଅପସନ୍ ସି, କ୍ଷୁଦ୍ରମାନ ବିଶିଷ୍ଟ। ଅପସନ୍ ଡି, ରାଜନୈତିକ। ଏହାର ଉତ୍ତର ହେଉଛି ଅପସନ୍ ବି, ଭୂସ୍ଥାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରିଚଳନ ବୃଷ୍ଟିପାତ ଉପରେ ନିମ୍ନୋକ୍ତ କେଉଁ ଉକ୍ତି ବା ଉକ୍ତିଗୁଡ଼ିକ ଠିକ୍? ଏ, 1, ନିରକ୍ଷୀୟ ଜଳବାୟୁ ଅଞ୍ଚଳରେ। 2, ଏହା ସାଧାରଣତଃ ବିଜୁଳି ଏବଂ ଘଡ଼ଘଡ଼ି ସହ ମୂଷଳଧାରାରେ ହୁଏ। 3, ଏହା ମଧ୍ୟାହ୍ନରେ ହୋଇଥାଏ। ଅପସନ୍ 1, 1 ଏବଂ 2। ଅପସନ୍ ବି, 2 ଏବଂ 3। ଅପସନ୍ ସି, 1 ଏବଂ 3। ଅପସନ୍ ଡି, 1, 2 ଏବଂ 3। ଏହାର ଉତ୍ତର ହେଉଛି ଅପସନ୍ ଡି, 1, 2, 3। ମାନେ ଏହାର ଉତ୍ତର ହେଲା ଆପଣଙ୍କର ପରିଚଳନ ବୃଷ୍ଟିପାତ ଉପରେ ଯେଉଁ ନିରକ୍ଷୀୟ ଜଳବାୟୁ ଅଞ୍ଚଳରେ ହୁଏ, ଏହା ସାଧାରଣତଃ ବିଜୁଳି ଏବଂ ଘଡ଼ଘଡ଼ି ସହ ମୂଷଳଧାରାରେ ହୁଏ, ଏହା ମଧ୍ୟାହ୍ନରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାୟୁମଣ୍ଡଳରେ ଅଧିକ ଉଚ୍ଚରେ ରନ୍ଧନ ପାଇଁ ପ୍ରେସର କୁକର ଅଧିକ ପସନ୍ଦଯୋଗ୍ୟ, କାରଣ ଜଳର ସ୍ଫୁଟନାଙ୍କ। ଅପସନ୍ ଏ, ବାୟୁମଣ୍ଡଳର ଗୁରୁଚାପ ଯୋଗୁଁ କମିଯାଏ। ଅପସନ୍ ବି, ବାୟୁମଣ୍ଡଳର ଲଘୁଚାପ ଯୋଗୁଁ କମିଯାଏ। ଅପସନ୍ ସି, ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ବଢ଼ିଯାଏ। ଅପସନ୍ ଡି, ବାୟୁମଣ୍ଡଳରେ ଓଜନର ପରିମାଣ ବୃଦ୍ଧି ଯୋଗୁଁ ହ୍ରାସ ପାଏ। ଏହାର ଉତ୍ତର ହେଉଛି ଅପସନ୍ ବି, ବାୟୁମଣ୍ଡଳର ଲଘୁଚାପ ଯୋଗୁଁ କମିଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନାସିକ ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A, Krishna. Option B, Mandoli. Option C, Godavari. Option D, Tapti. ଏହାର ଉତ୍ତର ହେଉଛି ଅପସନ୍ ସି, ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର ସରକାରଙ୍କ କେଉଁ ସଂସ୍ଥା ଖଣିଜ ପଦାର୍ଥର ମାନଚିତ୍ରକରଣ ଏବଂ ଅନୁସନ୍ଧାନ କାର୍ଯ୍ୟ କରିଥାଏ? Option A, GSI. Option B, ଭାରତୀୟ ସର୍ବେକ୍ଷଣ ବିଭାଗ, ସର୍ଭେ ଅଫ୍ ଇଣ୍ଡିଆ, ଭାରତୀୟ ଭୂତାନ୍ତ୍ରିକ ସର୍ବେକ୍ଷଣ ବିଭାଗ। Option C, Indian Bureau of Mines, ଭାରତୀୟ ଖଣିଜ ସଂସ୍ଥା। ଅପସନ୍ ଡି, NMDC, ଜାତୀୟ ଖଣିଜ ଉତ୍ପାଦନ ନିଗମ। ଏହାର ଉତ୍ତର ହେଉଛି ଅପସନ୍ ବି, ଭାରତୀୟ ସର୍ବେକ୍ଷଣ ବିଭାଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମସଲା ଚାଷ ପାଇଁ କେଉଁ ପ୍ରକାରର ଜଳବାୟୁ ଅନୁକୂଳ? ଅପସନ୍ ଏ, ଉଷ୍ମ ଏବଂ ଶୁଷ୍କ। ଅପସନ୍ ବି, ଉଷ୍ମ ଏବଂ ଆର୍ଦ୍ର। ଅପସନ୍ ସି, ଶୀତଳ ଏବଂ ଶୁଦ୍ଧ। ଅପସନ୍ ଡି, ଶୀତଳ ଏବଂ ଆର୍ଦ୍ର। ଏହାର ଉତ୍ତର ହେଉଛି ଅପସନ୍ ବି, ଉଷ୍ମ ଏବଂ ଆର୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୋଟିଏ ନଦୀ ଝାଡ଼ଖଣ୍ଡରୁ ବାହାରି ଓଡ଼ିଶାରେ ପ୍ରବାହିତ ହୋଇ ହେବାରେ ଓଡ଼ିଶାର ଉତ୍ପତ୍ତି ଲାଭ କରିଥିବା ଅନ୍ୟ ଏକ ନଦୀ ସହିତ ଉପକୂଳକୁ ଅଳ୍ପ ଦୂରରେ ମିଳିତ ହୋଇ ବଙ୍ଗୋପସାଗରରେ ପଡ଼ିଛି। ସେ ସ୍ଥାନଟି ବନ୍ୟପ୍ରାଣୀ ଓ ଜୈବ ବିବିଧତାପୂର୍ଣ୍ଣ ଏକ ସୁରକ୍ଷିତ ଅଞ୍ଚଳ। ନିମ୍ନୋକ୍ତ ମଧ୍ୟରୁ ସେ ସ୍ଥାନଟି କେଉଁଟି? Option A, Chandipur. Option B, Bhitarkanika.
Option C Gopalpur, option D Similipal. ଏହାର ଉତ୍ତର ହେଉଛି ଅପସନ୍ ବି ଭିତରକନିକା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର ଗ୍ରୀଷ୍ମକାଳୀନ ମୌସୁମୀ ବାୟୁ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣ ପଶ୍ଚିମ ଦିଗକୁ ବହିବାର ମୁଖ୍ୟ କାରଣ ହେଲା? ଅପସନ୍ ଏ ଭାରତ ମହାସାଗର ଉପରେ ସାଧାରଣତଃ ବାୟୁ ଦକ୍ଷିଣ ପଶ୍ଚିମ ଦିଗରୁ ବହେ। ଅପସନ୍ ବି ବିଷୁବବୃତ୍ତ ନିକଟରେ ଶାନ୍ତ ବଳୟରେ ଅବସ୍ଥିତି। ଅପସନ୍ ସି ଉତ୍ତର ପଶ୍ଚିମ ଭାରତରେ ଲଘୁଚାପ ବଳୟ। ଅପସନ୍ ଡି କୋରିଓଲିସ୍ ବଲର ପ୍ରଭାବ। ଏହାର ଉତ୍ତର ହେଉଛି ଅପସନ୍ ଡି କୋରିଓଲିସ୍ ବଲର ପ୍ରଭାବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମୃତ୍ତିକା ଗଠନରେ କେଉଁଠି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ ଶିଲା, ଅପସନ୍ ବି ସ୍ଥାନୀୟ ଉଦ୍ଭିଦ ଓ ଜୀବ, ଅପସନ୍ ସି ସମୟ, ଅପସନ୍ ଡି ଭୂରୂପ। ଏହାର ଉତ୍ତର ହେଉଛି ଅପସନ୍ ଏ ଶିଲା। ମୃତ୍ତିକା ଗଠନରେ ଶିଲା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମୁଦ୍ର ବାୟୁ କ'ଣ? ଅପସନ୍ ଏ ଦିନବେଲା ସ୍ଥଳଭାଗରୁ ଜଳଭାଗ ଆଡ଼କୁ ବହେ। ଅପସନ୍ ବି ଦିନବେଲା ଜଳଭାଗରୁ ସ୍ଥଳଭାଗ ଆଡ଼କୁ ବହେ। ଅପସନ୍ ସି ରାତିରେ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ବହେ। ଅପସନ୍ ଡି ରାତ୍ରିବେଲା ସମୁଦ୍ର ଆଡ଼ୁ ସ୍ଥଳ ଆଡ଼କୁ ବହେ। ଏହାର ଉତ୍ତର ହେଉଛି ଅପସନ୍ ବି ଦିନବେଲା ଜଳଭାଗରୁ ସ୍ଥଳଭାଗ ଆଡ଼କୁ ବହେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସୁନାମି ନିମ୍ନୋକ୍ତ କାହା ଦ୍ୱାରା ସଂଘଟିତ ହୁଏ ନାହିଁ? Option A hurricane, option B ଭୂମିକମ୍ପ, ଅପସନ୍ ସି ସମୁଦ୍ର ତଳ ଭୂସ୍ଖଳନ, ଅପସନ୍ ଡି ଆଗ୍ନେୟ ଉଦ୍ଗୀରଣ। ଏହାର ଉତ୍ତର ହେଉଛି ଅପସନ୍ ଏ ହରିକେନ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂତ୍ୱକରେ କେଉଁ ଧାତୁ ସର୍ବାଧିକ ବିଦ୍ୟମାନ? Option A calcium, option B magnesium, option C aluminium, option D ଲୌହ। ଏହାର ଉତ୍ତର ହେଉଛି ଅପସନ୍ ସି ଆଲୁମିନିୟମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ଜଳଭଣ୍ଡାରଟି ମଧ୍ୟପ୍ରଦେଶ ଏକ ବୃହତ୍ ଜଳଭଣ୍ଡାର ଅଟେ? Option A Gandhi Sagar, option B Nizam Sagar, option C Hussain Sagar, option D Govind Sagar. ଏହାର ଉତ୍ତର ହେଉଛି ଅପସନ୍ ଏ ଗାନ୍ଧୀ ସାଗର। ଗାନ୍ଧୀ ସାଗର ଜଳଭଣ୍ଡାରଟି ମଧ୍ୟପ୍ରଦେଶର ଏକ ବୃହତ୍ ଜଳଭଣ୍ଡାର ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ କପା, ଅପସନ୍ ବି ଝୋଟ, ଅପସନ୍ ସି ଆଖୁ, ଅପସନ୍ ଡି ଚା। ଏହାର ଉତ୍ତର ହେଉଛି ଅପସନ୍ ଡି ଚା। ଚାଟି ଭିନ୍ନ, କାରଣ ଚା ଗୋଟିଏ ପାନୀୟ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଯନ୍ତ୍ର ଦ୍ୱାରା ଭୂକମ୍ପ ତରଙ୍ଗ ରେକର୍ଡ କରାଯାଏ? Option A hydrometer, option B seismogram, option C seismograph, option D crescograph. ଏହାର ଉତ୍ତର ହେଉଛି ଅପସନ୍ ସି ସେସ୍ମୋଗ୍ରାଫ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ସର୍ବବୃହତ୍ ଅଭ୍ର ବଳୟ କେଉଁ ଜିଲ୍ଲାଗୁଡ଼ିକରେ ବିସ୍ତୃତ? ଅପସନ୍ ଏ ବାଲଘାଟ ଏବଂ ଛିନ୍ଦୱାରା, ଅପସନ୍ ବି ସାଲେମ ଏବଂ ଧର୍ମପୁରୀ, ଅପସନ୍ ସି ଉଦୟପୁର, ଆଜମୀର ଏବଂ ଆଲୱାର, ଅପସନ୍ ଡି ହାଜାରିବାଗ, ଗୟା ଏବଂ ମୁଙ୍ଗେର। ଏହାର ଉତ୍ତର ହେଉଛି ଅପସନ୍ ଡି ହାଜାରିବାଗ, ଗୟା ଏବଂ ମୁଙ୍ଗେର। Thank you. ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ,